मैं दास उसी का हूँ, मेरा मालिक है शिवाय।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ବୁଦ୍ଧଖୋଲ, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୋଟେ। ସେଇଠି ଯିବା, ଗାଧୁଆ ପାଇଁ ଅଛି ଝରଣା ଫରଣା, ଟିକେ ଗାଧୁଆ କରିକି ଆସିବା। ତମେ ଗାଧେଇବ? ଦେଖିବା ଟାଇମ୍ ହେଲେ। ବାବୁ, ତୁ ଗାଧୋବୁ? ତ ଯଦି ଆପଣମାନେ ବ୍ରହ୍ମପୁର ଆସୁଛନ୍ତି ତ ବୁଗୁଡ଼ା, ଆସ୍କା ବୁଗୁଡ଼ା ହେଇକି ଆସିବାକୁ ପଡ଼ିବ, କାରଣ ବୁଗୁଡ଼ାରୁ 5-6 କିଲୋମିଟର ହେଉଛି ବୁଦ୍ଧଖୋଲ। ଆଉ ଆମେ ଏବେ ଏଇଠୁ ବାହାରୁଛୁ ପୋଲସରାରୁ। ଆମ ଗାଁଠୁ ଆମକୁ ପଡ଼ିବ 30ରୁ 32 କିଲୋମିଟର। ତ ଚାଲନ୍ତୁ, ଏନ୍ଜୟ ରାଇଡ଼୍ କରନ୍ତୁ, ରାଇଡ଼ିଂ ଏନ୍ଜୟ କରନ୍ତୁ। ଭିଡ଼ିଓ ବି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କରିଦେବେ। ଚାଲ।
ସିଧା ଏପଟ ଆସିଲେ ପୋଲସରା, ପୋଲସରା ବାଟେ ଏପଟେ ପଇଯିବନି, ଏପଟେ ଯିବନି। ଏପଟେ ଗଲେ ବୁଗୁଡ଼ା, ଏପଟେ ଗଲେ ସିଆଁସାନି। ଆମେ ଏବେ ବୁଗୁଡ଼ା ଯିବା, ବୁଦ୍ଧଖୋଲ ହେଲା। ଚାଲ।
ତ ଭାଇ, ବର୍ଷା ଜୋରସୋରରେ ଲାଗି ରହିଛି। ପହଞ୍ଚି ସାରିଛୁ ବୁଗୁଡ଼ା, ହେଲେ ବର୍ଷା ଯେହେତୁ ଦେଖୁଥିବେ କୋଉ ଟାଇପ୍ର ବର୍ଷା। ବାବୁ, କଣ ଅଛି ଭିତରେ, ବ୍ୟାଗ୍ ଭିତରେ। ବର୍ଷା ଛାଡ଼ିଲେ ଯିବା ଆଉ। ତ ସାଙ୍ଗମାନେ, ଫାଇନାଲି ବର୍ଷା ଘଣ୍ଟେ 2 ଘଣ୍ଟା ପରେ ଆମେ ପହଞ୍ଚି ଯାଇଛୁ ବୁଦ୍ଧଖୋଲ। ଏଇ ହେଉଛି ତାର ଭ୍ୟୁ। ବେଶୀ କମ୍ ଲୋକ ଅଛନ୍ତି। ଆମେ ବାଇକ୍ ଏଠି ପାର୍କିଂ କରିଛନ୍ତି। ସେପଟେ କିଛି ଫଟୋ ଉଠୁଛନ୍ତି ଦୁଇ ତିନି ଜଣ। ଆଉ ଏପଟେ ଆଙ୍କେ ଚାଲିଲେ ପାର୍କ ବୁଲିବ। ଏଇଟା ପାର୍କ ନାହିଁ, ଏଇଟା ବୁଦ୍ଧଖୋଲ ଯେଉଁ ଷ୍ଟାଚୁଟା ଅଛି ବା ସେଇଠି ଯାଇ ଫଟୋ ଟିକେ ଉଠିବ। କ'ଣ ରେ ବାବୁ?
ତ ଫାଇନାଲି ଆମେ ବର୍ଷା ଅଧଘଣ୍ଟାଟେ ପରେ ଆମେ
ପହଞ୍ଚି ଯାଇ ତ ବୁଦ୍ଧଖୋଲ।
ଭାଗ୍ୟ ଭଲ, ଛତାଟା ଧରି ଯାଇଥିଲି, ନହେଲେ ତ ହଇରାଣ ହେଇଯାନ୍ତି।
ଆଉ ବର୍ଷା ସିଜନରେ ପ୍ରାୟତଃ ଟ୍ରାଭେଲ୍ କରନ୍ତୁ ନାହିଁ, ନହେଲେ ଆମର ପରେ ଅସୁବିଧାରେ ପଡ଼ିବେ। ଅସୁବିଧା ମାନେ କ'ଣ, ଓଦା ହେବାକୁ ପଡ଼ିବ, ଛୋଟ ଛୋଟ ପିଲା ଅଛନ୍ତି।
କିନ୍ତୁ ମଜା ଲାଗେ।
ଖରା ନାହିଁ ଟୋଟାଲି, ମେଘ ପାଗ।
ପାଗୁଡ଼ା ଦେଖିକି ଏକା ଆମେ ଆଇଥିଲୁ।
ଦେଖୁଥିବେ କୋଉ ଟାଇପ୍ର ପାହାଡ଼ର ଭ୍ୟୁ, ପୁରା ଘଞ୍ଚ ଜଙ୍ଗଲ। ଏଇଠୁ 400 ପାହାଚ ଚଢ଼ିଲା ପରେ, 200ରୁ 400 ପାହାଚ ଚଢ଼ିଲା ପରେ ମନ୍ଦିର ଆସିବ। ପାହାଚରେ ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ ସେଇଠି।
ଇଏ ଏ ତ ହେଇପାରିବନି।
ହଁ। କାଖେଇ ଧରିଛି, ନହେଲେ ଗାଡ଼ି ଯାଉଛି, ଏପଟେ ରାସ୍ତା ଅଛି, ଡାଇରେକ୍ଟ ମନ୍ଦିର ପାଖକୁ ଯିବ ଗାଡ଼ି। କୋଉଟା ଯିବ, ଗାଡ଼ିରେ ଯିବ ନା ଚାଲି ଚାଲି ଯିବ?
କଣ କରିବା, ଏଇଠୁ ଗଲା।
ଏଇଠି ଗଲା ପରେ।
ସାରି ତ ମତେ ଆଗରୁ କହିଥିଲେ, ମୁଁ ସେଞ୍ଚୁରୀ କରିଗଲି। ଛତାଟା ଧରିବାକୁ ପଡ଼ିବ, ଛତାଟା।
ଛତା ବ୍ୟାଗ୍ ଧରି ଯିବାକୁ ପଡ଼ିବ।
ଇଆଡ଼େ ଇଆଡ଼େ।
ଆଉ ଏଇଟା ରହିଲା ତାର selfie point, I love Buddhakhol. ଆଉ କିଛି ଭାଇମାନେ ଏଥିରେ ଫଟୋ ଉଠାଇବେ, ସେପଟେ ରିଲ୍ସ ବାଇ କେତେଟା ଏପଟେ ଚାଲିଛି। ଏମିତି କିଛି ଝରଣା ରହୁଛି ମଝିରେ, ମଝିରେ ରହୁଛି ଝରଣା, ତାପରେ ପାଣି ଆଉଛି। ଏଇଟା ଗୋଟେ ଅଛି କୁଣ୍ଡ, ଦେଖେଇବି କୁଣ୍ଡଟା, ଏଇଠି ଗାଧୋଉଛନ୍ତି। ଛିଡ଼ା। ଏଟାର ଏଣ୍ଟ୍ରି ପଏଣ୍ଟ ରହୁଛି। ସେପଟେ ଗଲେ ପାହାଚରେ ଯିବେ, ଏ ଗାଡ଼ିରେ ଯିବେ, ଏପଟେ ଗଲେ ପାହାଚରେ ଯିବେ। ସେ ମଝିରେ ଗୋଟେ ଷ୍ଟାଚୁ ଅଛି ଆଉ ଝରଣା ଅଛି। ଏଇଟା ରହୁଛି ଶିବ ପାର୍ବତୀ ଷ୍ଟାଚୁ, ମନ୍ଦିର ଷ୍ଟାଚୁ। ଏପଟେ ରହୁଛି ହନୁମାନର ଗୋଟେ ଷ୍ଟାଚୁ। ତ ଏମିତି ପାହାଚରେ ଯିବାକୁ ପଡ଼ିବ। ବାବୁ, ଚାଲତି ଚାଲି ଚାଲି ଚାଲ। ଏବେ ତ ପ୍ରାୟ ଲୋକ ଗାଡ଼ି ସେପଟେ ନେଇକିରି ଉପରକୁ ଡାଇରେକ୍ଟ ମନ୍ଦିର ପଳଉଛନ୍ତି।
କାହାକୁ ଡାକିବା, ସେଠି ଗାଧଉନଥିବେ କି?
କୋଉଠି ଗାଧଉନଥିବେ ଝରଣାରେ? କ'ଣ, ଏବେ ତ ବର୍ଷା ଦିନ, ଗାଧେଇଲେ ହବ, ନ ଗାଧେଇଲେ ହବ। ଅଲରେଡ଼ି ଏଇଠୁ ଫଟୋ ଉଠେଇବା ଡାକି ଦେଇଛି ଲୋକ, ରଖିଦେଇକି ଷ୍ଟାଣ୍ଡ କରି ଉଠେଇବା। ଆଉ କୋଉ ଟାଇପ୍ର ବାଦଲ ଫାଟୁଛି, ଘଡ଼ଘଡ଼ି କୋଉ ଟାଇପ୍ର। ଏଇଟା ହେଲା ହନୁମାନଙ୍କ ଷ୍ଟାଚୁ। ଜୟ ଭୋଲେନାଥ।
କୋଉଠି ଏପାଟେ ଯିବାକୁ, ଚାଲ।
ଏପଟେ ଯିବା ଆମେ, ପାର୍ବତୀ ଆଉ ଶିବଙ୍କ ଷ୍ଟାଚୁ ଦେଖିବା।
ବାବା କାଟି ଦେଇରେ ଯେହେତୁ ମୁଁ ଟିକେ
ଚାଲ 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 ଚାଲ। ଆଉ ଭୋଲା ମହାପ୍ରଭୁ। ହଁ।
ହଁ, କୋଉଠି ମୋ ପିଲା ସବୁ କଥା ବାହାର କରିଦିଅ।
ଏବେ ଝରଣା ପାଣି ଆସୁନଥିବ, କ'ଣ ପାଇଁ ନା ଝରଣା ପାଣି ଆସିଲେ ଏପଟେ ହିଁ ବହିବ ତଳକୁ, ହେଲା ନା? ପୁରା ବିରାଟ ଷ୍ଟାଚୁ ଏପଟେ।
ବର୍ଷା ହେଇନଥା, ଆମେ ଗଲେ କୋଉଠି ରହିଲେ ହବ।
ଆଉ ଲୋକମାନେ ତ ବର୍ଷାକୁ କମ୍ ଉପରକୁ ଯାଇ ହବନି, ଗାଡ଼ିରେ ପଳେଇ ସେପଟେ ଝରଣା ଦେଖିବନି ଆଜି।
ବାଇକରେ ଗଲେ ହଁ।
ବାଇକରେ ଝରଣା ନାହିଁ, ମନ୍ଦିର ପାଖକୁ ବାଇକରେ ପଳେଇବା, ଠିକ ଅଛି।
ଛତାଟା ଦିଅ।
ପୁଣି ଆରମ୍ଭ ହେଲା ବର୍ଷା। ବର୍ଷା ନାଁ ରଖୁନି, ବନ୍ଦ ହେବାର ନାଁ ନାହିଁ ଟୋଟାଲି। ଏମାନେ ତ ଛତାରେ ଅଛନ୍ତି। ଆଉ ଚାଲ, ଗାଡ଼ି ନେଇକି ପଳେଇବା ଉପରକୁ। ଆଉ ଏପଟେ ଚାଲି ଚାଲି ଯାଇ ହେବନି ପାହାଚ ଚଢ଼ିକି। ବର୍ଷା ନ ହେଇଥିଲେ ଟ୍ରାଏ କରିଥାନ୍ତେ, ବର୍ଷା ଯୋଗୁଁ ଯାଇ ହେବନି। ବାବୁ କହି କଖି କଖି ନେଇଗଲୁ। ଆଉ ଏପଟେ ରହୁଛି ପୋଖରୀଟା, ଦେଖୁଥିବେ। ଏଇଟା ଏବେ ପାଣି ନାହିଁ, ଝରଣା ପାଣି ଆସୁନି। ଝରଣା ପାଣି ଆସିଲେ ପୁରା ଫୁଲ୍ ହେବ, ଲୋକମାନେ ଏଠି ଗାଧୋଇବେ, ପୁରା ପାଣି ବାହାରକୁ ଯିବ। ଏ ଟାଇପ୍ର ବ୍ୟବସ୍ଥା କରାହେଇଛି ଏଠି। ଏବେ ପାଣି ବର୍ତ୍ତମାନ ନାହିଁ କିଛି। ଦେଖ, ଏଇଟା ହେଉଛି ଝରଣା, ପାଣି ନାହିଁ, ପାଣି ପୁରା ଶୁଖି ଅଛି, ହେଲା ନା? ଯେତେବେଳେ ଝରଣା ପାଣି ଆସିବ, ପୁରା ଫୁଲ୍ ହେବ। ସେଠି ଯେଉଁ ଅଛି, ସେଠି ଗୋଟେ ମଟର ଲାଗିବ, ପାଣି ପଡ଼ିବ, ସେଠି ଗାଧୋଇବାକୁ ପଡ଼ିବ, ପୁରା ସୁବିଧା। ଏବେ ହେବନି ଗାଧେଇ, ଚାଲ।
ପୁରା ଶୁଖିଲା ଅଛି ନାଇଁ?
ଶୁଖିଲା ଅଛି ପୁରା।
ବାବୁ।
ଏଇ ରହୁଛି ତାର କିଛି ଭ୍ୟୁ ଭୋଳାର। ପିଲାମାନେ ସେପଟେ ଆସିଛନ୍ତି, କମ୍ ପିଲା ଆସନ୍ତି। ଗାଡ଼ି ନେଇକି ପଳେଇବା। ଏଇଟା ରହୁଛି ଏପଟେ ପିକନିକ୍ ସ୍ପଟ୍। ଯେଉଁମାନେ ଆସୁଛନ୍ତି ଶ୍ରାବଣ ମାସ ହଉ ନହେଲେ କାର୍ତ୍ତିକ ମାସ, ଏପଟେ ପିକନିକ୍ ଫିକନିକ୍ କରୁଛନ୍ତି। ସେ ଟାଇମ୍ରେ ଆସିଲେ ପ୍ରବଳ ଗହଳି ରହିବ। ଆଉ ଏଇ ଯେଉଁ ପାଣିଟା ଦେଖୁଛ, ସୁନ୍ଦର ଆସୁଛି, ଏଇଟା ସବୁ ଝରଣା ପାଣି। ଆଉ ଏ ଯେଉଁ ପଥର ଗୁଡ଼ା ଦେଖୁଛ, ଏପଟେ ପୁରା ପାଣି ଯେତେବେଳେ ପୁରା ସ୍ପିଡ଼ରେ ବହିବ, ସେଇଠି ଯେଉଁ ମଝିରେ ଝରଣା ହେଉଛି, ସେଇଟା ବି ପାଣି ସ୍ପିଡ଼ରେ ବହିବ। ଏ ଆଉ ସିଦ୍ଧ ଗୁମ୍ଫା ହେଉଛି ଏଠୁ 2 କିଲୋମିଟର। ଏଇ ରାସ୍ତାରେ ଗଲେ ସିଦ୍ଧ ଗୁମ୍ଫା ପଡ଼ିବ 2 କିଲୋମିଟର। ପଞ୍ଚ ମହାଦେବ ପୀଠ ବୁଦ୍ଧଖୋଲ ସିଦ୍ଧ ଗୁମ୍ଫା ପଡ଼ୁଛି। ସେଠି ଦେଖନ୍ତୁ, ବୋର୍ଡ଼ ଲାଗିଛି। ଆଉ ଯେଉଁ ଟାଇପ୍ର ବର୍ଷା ହେଉଛି, ଆଉ କୁଆଡ଼େ କିଛି ଯାଇ ହେବନି। ଏଇ ରହିଲା କିଛି ସିଦ୍ଧେଶ୍ୱରର, ସରି, ବୁଦ୍ଧଖୋଲର ଭ୍ୟୁ। ସିଦ୍ଧ ଗୁମ୍ଫା ଏପଟେ ଗଲେ 2 କିଲୋମିଟର ପଡ଼େ। ଆଉ ଏଇ ରହିଲା ମନ୍ଦିର। ଲୋକ ବି ନାହାନ୍ତି, ଆମେ ବାସ୍ ଦୁଇ ଚାରିଟା ଗାଡ଼ିରେ ବାଇକ୍ରେ ଆସୁଛନ୍ତି ସେତିକି। ଆଉ ଏଠି ତା ମମି ରାମ ତାଙ୍କେ ଅଛନ୍ତି ଭିତରେ। ମୁଁ ବର୍ଷାରେ ଛତା ନେଇକି ପଳେଇ ଆସିଲି କିଛି ଦେଖିବାକୁ ଆପଣମାନଙ୍କୁ। ଜୋରଦାର ବର୍ଷା ହେଲାଣି ଭାଇ, ଏଠି ବସିବାକୁ ପଡ଼ିବ, ତାପରେ ବର୍ଷା ଛାଡ଼ିଲେ ଯିବା। ଆଉ ଯେଉଁମାନେ ଆସିବେ ତ ଆଗରୁ ଟିକେ କିଛି କହିଲେ ଆପଣଙ୍କୁ ମିଳିଯିବ ଭୋଗ। ଏଇ ରହିଲା ଏମିତି କିଛି ଜିନିଷ।
ଏଇଟା ଜାଗରକୁ ଭିଡ଼ ଚାଲିଛି କି ଜାଣିଥିବୁ?
ଆଚ୍ଛା। ତ ଝରଣାରେ ପାଣି ବହୁତ କମ୍, ସେଥିଲାଗି ଝରଣା ବି ଖାଲି ଖାଲି ଥିବ। ସେପଟେ ଦେଖୁଛି, ଏଠି ତ ବର୍ଷା ଛାଡ଼ୁନି। ଆଉ ଟିକେ ଆଗକୁ ଗଲେ ଗୋଟେ ଗୁମ୍ଫା ରହୁଛି, କି ଗୁମ୍ଫା? ଏଠି ତିନିଟା ଅଛି ମନ୍ଦିର ଦେଖୁଥିବେ। ଏଠି ହେଲା ଉପରେ ଗୋଟେ, ତଳେ ଗୋଟେ, ତା ସାଇଡ଼ରେ ଗୋଟେ, ତିନିଟା ମନ୍ଦିର ଅଛି। ହେଲେ ପୂଜାରୀ କେହି ନାହାନ୍ତି ଏବେ, ବର୍ଷା ଯୋଗୁଁ କେହି ଲୋକ ବି ନାହାନ୍ତି। ଆମେ ଆସିଛୁ ବାସ୍ ଦୁଇ ଚାରି ଜଣ ଅଛନ୍ତି ଯେଉଁ ଆସିଛନ୍ତି କାରରେ। ଆଉ ବର୍ଷା ଯୋଗୁଁ ତ କିଛି ଭ୍ୟୁ ବି ଦେଖେଇବନି ଠିକ୍ସେ। କରିଦେବନି। ଏକ, ଦୁଇ, ଏପଟେ ରହିଲା ତିନି।
ବର୍ଷା ଟିକେ ରହିଛି, ଏବେ ବାହାରିବା ଆମେ ଗାଁକୁ। ଦେଖୁଥିବେ କେଉଁ ଟାଇପ୍ର ଅବସ୍ଥା, ବର୍ଷାରେ ପୁରା ଭିଜି ଭିଜି ସେଇ ନେଉଛି ପିଲା ଫଟୋ। ତ ଏଇ ଥିଲା ବୁଦ୍ଧଖୋଲ କିଛି ଦୃଶ୍ୟ। ନେକ୍ସଟ ପୁଣି ଯିବା।
ପାଣି ପଡେ ତା ଗୋଡ଼
ତଳକୁ ଯିବୁ। ଏଇଟା ହେଉଛି ରୋଷେଇ ଶାଳ। ଏଇଟା ଭୋଗ ଫୋଗ ମିଳିବ ଆପଣଙ୍କୁ। ଆପଣ ଯଦି ଆଗରୁ ଆସିକି କହିବେ ତ ଆପଣଙ୍କୁ ମିଳିଯିବ। ତ ପାଖାପାଖି 80ରୁ 100 ଟଙ୍କା ଯଦି ମିଲ୍ସ, ଭାତ, ଡାଲି, ତରକାରୀ, ଖଟା ରହୁଛି। ଆଉ ଏଇଟା ରହିଲା ବୁଦ୍ଧଖୋଲ ମନ୍ଦିର। କେଉଁ ଟାଇପ୍ର ମନ୍ଦିର ବର୍ଷାରେ ଦେଖନ୍ତୁ କେମିତି ଦେଖାଯାଉଛି। ଉପର ଯିବା ରାସ୍ତାରେ ଖୋଲା ହେଇଛି ବୁଦ୍ଧଖୋଲ ଇକୋ ପାର୍କ। ପାର୍କ ଭିତରକୁ ଯିବା ଚାଲ। ବର୍ଷା ଯୋଗୁଁ ତ ଟୋଟାଲି ଆଜିର ଭିଡ଼ିଓଟା ଫ୍ଲପ୍ ହେଇଯିବ। ଆସ, ଏଇ କିଛି ରହୁଛି ପାର୍କ ଏ ଟାଇପ୍ର। ଏଇଟା ଆପଣ ଫଟୋ ନେଇପାରିବେ। ଏଇଠି ଟିକେଟ୍ କାଟିବେ। ଟିକେଟ୍ କେତେ ଟଙ୍କା? କେତେ ଟଙ୍କା ଟିକେଟ୍? 10 ଟଙ୍କା ଜଣକୁ। ଜଣକୁ 10 ଟଙ୍କା ଟିକେଟ୍। ଆଉ ଏ ଭିତରେ ରହୁଛି ପାର୍କ ଏମିତି। ଯିବା ଇଏ ନା ପଳା? ଚାଲ। କିଛି ନାହିଁ ତ ପାର୍କ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।